ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୋ ଷ୍ଟୋରି ଶୁଣିକି ଆପଣମାନେ ସେତିକି ସପୋର୍ଟ କରୁଛନ୍ତି, ସେଇଟା ବହୁତ ହି ବଡ଼ କଥା ମୋ ପାଇଁକି। ଆକ୍ଚୁଆଲି ଆପଣମାନେ ଯେଉଁ କହୁଛନ୍ତି ସ୍ୱାମୀ ତୁମକୁ କାହିଁକି ପଚାରିଲେନି, ଦେଖନ୍ତୁ, ମୁଁ ଦେଖିବାକୁ, ମୁଁ କହୁନି ମୁଁ ସୁନ୍ଦର ବୋଲି କି କ'ଣ ବୋଲି, କିନ୍ତୁ ମୋ ସ୍ୱାମୀ ମୋତେ ବିଲକୁଲ ପସନ୍ଦ ହିଁ କରନ୍ତିନି। ମୁଁ ଯେହେତୁ ମୋ ବଡ଼ ବାପା ଝିଅକୁ ସେ ପସନ୍ଦ କରନ୍ତି, ତାଙ୍କ ଏଜ୍ ହେବ 34। ସେ 10 ଇୟର୍ସ ଜଣେ ବ୍ରାହ୍ମଣ ଘର ପିଲାକୁ ଭଲ ପାଉଥିଲେ। ତାଙ୍କଠୁ ସବୁ ଟଙ୍କା ଫଙ୍କା ଲୁଟିକି ନେଇକି ଏବେ ଜଣେ ଖଣ୍ଡାୟତ ଘରେ ମ୍ୟାରେଜ୍ କରୁଛନ୍ତି, ପୁଣି ଲଭ୍ ମ୍ୟାରେଜ୍, ସବୁକିଛି ଜାଣିକି। 34 ଏଜ୍ରେ ତାଙ୍କର ମ୍ୟାରେଜ୍ ହେଲା। ଯେହେତୁ ମୋ ବଡ଼ ଭଉଣୀ, କିନ୍ତୁ କହିହେବନି ନା, କିନ୍ତୁ ତାଙ୍କର ସେଇ ନେଚର୍ଟା ଖରାପ ବୋଲି ହିଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଫାଟକ ସୃଷ୍ଟି ହେଲା। ଦେଖନ୍ତୁ, ଗୋଟେ ବାହାର ଲୋକ ଆମ ଘର ଭାଙ୍ଗୁନାହାନ୍ତି, ନିଜ ଲୋକ ହିଁ ନିଜ ଘର ଭାଙ୍ଗୁଛନ୍ତି। କହୁଛନ୍ତି ମୁଁ ଖରାପ। ଆଉ ତାଙ୍କ ଫିଗର ଆକ୍ଚୁଆଲି ବହୁତ ହି ଭଲ, ମୋ ଫିଗର ଏତେ ଭଲ ନାହିଁ। ମୋ ସ୍ୱାମୀକି ସବୁବେଳେ ଦରକାର ଥିଲା କି ଯେଉଁମାନେ ଫ୍ୟାସନେବଲ୍ ଥିବେ, ମଡ଼ର୍ଣ୍ଣ ଥିବେ ଆଉ ମେଣ୍ଟେନ୍ କରୁଥିବେ। ମୁଁ କହିଲି, ଯଦି ତୁମକୁ ସେମିତି ଦରକାର ଥିଲା ତ ମୋତେ କେମିତି ବାହା ହେଉଥିଲ? ମୋତେ ମ୍ୟାରେଜ୍ କରିବା ଦରକାର ହିଁ ନଥିଲା ତୁମର। ତୁମକୁ ମୁଁ ଫିଗର କେଉଁଠି ଆଣିକି ଦେବି? ସେମିତି ତାଙ୍କର ହିରୋଇନ୍ମାନଙ୍କ ଭଳିଆ ଯେମିତି ଫିଗର ଥାଏ, ପୁରା ହେଲ୍ଦି ଥାଆନ୍ତି, ତ ସେଇ କାଟାଗୋରୀର, ପତଳା ନୁହେଁ, ମାନେ ହେଲ୍ଦି ଝିଅ ତାଙ୍କ ଦରକାର। ମୁଁ କହିଲି, ସେମିତି ହେଲ୍ଦି ଝିଅ ତ ମୁଁ ହେଇପାରିବନି କି ଜିମ୍ ୱାର୍କଆଉଟ୍ କରୁନି କି କିଛି କରୁନି ମୁଁ। ଆଉ ଅବିକା ମୁଁ ଆପଣଙ୍କୁ ଯେମିତି ଲାଗୁଛି, ସେଇଟା ବି କିଛି ମଡ଼ର୍ଣ୍ଣ ବି ନୁହେଁ, କାହିଁକିନା ତାଙ୍କୁ ଯେଉଁ ଟାଇପ୍ର ମଡ଼ର୍ଣ୍ଣ ଦରକାର ଥିଲା, ସେ ଟାଇପ୍ର ମୁଁ ନୁହେଁ। ଆଉ ବହୁତ ହି କଷ୍ଟ ଲାଇଫ୍। ଆଉ ଗୋଟେ ସ୍ୱାମୀ ଯଦି ସ୍ତ୍ରୀକି ପାଖରେ ଥାଇକି ପଚାରିବନି, ନିଜ ବଡ଼ ବାପା ଝିଅ ସାଙ୍ଗରେ ସେ ରିଲେସନସିପ୍ରେ ରହିବ, ଦେଖା କରିବ ତାକୁ, ଆଉ ପୁଣି ବଡ଼ ବାପା ଝିଅ ବି ତୁମର ଏମିତିଆ କି ଜଣକୁ ଭଲ ପାଇବ, ତାଠୁ ଲୁଟିବ, ତାକୁ ଛାଡ଼ିକି ଆଉ ଜଣକୁ କାଷ୍ଟରେ ବାହା ହେବ, ଆଉ ବାହା ହେଇକି ତୁମ ସ୍ୱାମୀ ସାଙ୍ଗରେ ଭଉଣୀ ମାନେ ସେ ଦେଢ଼ ଶାଶୁ ହେବ ନା, ମାନେ ଦେଢ଼ ଶାଶୁ ହେଇକି ଭଉଣୀ ସ୍ୱାମୀ ସାଙ୍ଗରେ ମସ୍ତାନି କରିବ, ତ ତାକୁ କ'ଣ କରିପାରିବ? ଏଇ ପୁଣି ଶ୍ୱଶୁର ଏଇ ସୁଯୋଗରେ ମୋତେ ଦୁଃଖ ଲାଗୁଛି, ଏପଟେ ଶ୍ୱଶୁର ମୋତେ ମିସବିହେଭ୍ କରୁଛନ୍ତି, ହଇରାଣ କରୁଛନ୍ତି। ଆଉ ମୁଁ କେମିତି, ମୋ ଶାଶୁଘର ହେଉଛି ପରମାନେଣ୍ଟ ମୁମ୍ବାଇରେ, ମୁଁ ମୁମ୍ବାଇରେ କେମିତି ରହିବି? ମୋତେ ତ ବହୁତ ହି କଷ୍ଟ ଲାଗିଲା। ଆଉ ଦେହ ବି ଏମିତି, ଖାଦ୍ୟ ପିଇବାକୁ ଦେଲେନି, କହିଲେ ଇଏ କାଳେ ମରିଯିବ, ମରିଗଲା ପରେ ଆମେ ତାକୁ, ଆମ ପୁଅକୁ ଆମେ ଆଉ ଗୋଟେ ସୁନ୍ଦର ଝିଅ ଦେଖି ବାହାଘର କରାଇଦେବୁ। ଆପଣ ଦେଖନ୍ତୁ, ମୋ ହେଲ୍ଥ ଯେମିତି ଅଛି ସେମିତି ହିଁ ରହିବ। ଆଉ ମୁଁ ନାହିଁ କି ମୁଁ ମେଣ୍ଟେନ୍ କରିକି ହିରୋଇନ୍ ଭଳିଆ ହେଇଯିବି। ମେଣ୍ଟେନ୍ କରିବା ପାଇଁ ବି ବହୁତ ଟଙ୍କା ଖର୍ଚ୍ଚ। ଏବିକା ଫାଇନାନ୍ସିଆଲି ବି ମୁଁ ବାପା ମାଆଙ୍କ ଉପରେ ଡିପେଣ୍ଡେଡ଼ ହେଇକି ଅଛି। ମୋର ବି ଜବ୍ ନାହିଁ। ବାହାଘର ପରଠୁ ସ୍ୱାମୀ ଗୋଟେ ଟଙ୍କା ହିଁ ଦେଇନାହାନ୍ତି। ଯଦି କ'ଣ ସ୍ୱାମୀ ଆଉ କାହାକୁ ଅନେଇଥାନ୍ତା, ଅଲଗା କଥା। ସିଏ ତ ମୋ ବଡ଼ ଭଉଣୀ ସାଙ୍ଗେ ରିଲେସନସିପ୍ରେ ଅଛି, କ'ଣ କରିପାରିବ? ଆଉ ଆମ ବଡ଼ ବାପା ଯିଏ ଘୋର ମଦୁଆ, ମାନେ ଭଲ ଜବ୍ କରିକି ବି ସେ ମଦ ଫଦ ପିଅନ୍ତି। ଆଉ ବଡ଼ ବୋଉ ଯିଏ ବୋକି ଭଳିଆ। ଆଉ ତାଙ୍କ ଫ୍ୟାମିଲି ବିଷୟରେ ମୁଁ କ'ଣ କହିବି? ଯେଉଁଠି ମୁରବି ନାହାନ୍ତି, ବାପା ମା' ନାହାନ୍ତି, ସେଠି ଝିଅମାନେ ତ ଏମିତି ଉତ୍ପାତିଆ ହିଁ ହେବେ। ସାନ ଭଉଣୀର ସ୍ୱାମୀକି ଦେଖିକି ଏମିତି ନାଟ କରିଲେ, ଘରଦ୍ୱାର ଭାଙ୍ଗିଲେ। ମୁଁ ତାଙ୍କ ଦୋଷ ବି ଦେବିନି, ମୋ ସ୍ୱାମୀଙ୍କ ଦୋଷ ବି ଦେବିନି, କାହିଁକିନା ମୋ ସ୍ୱାମୀ ଯଦି ନ ଚାହିଁଥାନ୍ତେ, ଏସବୁ ହେଇନଥାନ୍ତା। ଆଉ ସ୍ୱାମୀ ମୋତେ ପ୍ରଥମରୁ ଭଲ ପାଆନ୍ତିନି, ଖାଲି ନାଁକୁ ବାହାଘର କରିକି ନେଇକି ଯାଇଥିଲେ। ଯଦି ଗୋଟେ ଝିଅକୁ ତୁମେ ଯଦି ଭଲ ପାଉନ, ତେବେ ସେ ଝିଅକୁ ବାହା ହେଇକି ତାକୁ ଦୂରେଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ଡିଭୋର୍ସ ନ ଦେବା ଆଉ ଡିଷ୍ଟାନ୍ସରେ ରହିବା, ତା ଲାଇଫ୍ଟା ବର୍ବାଦ କରିବାର ଲାଭ କ'ଣ? ହୁଏତ କେଉଁ ଜନ୍ମରେ କ'ଣ ମୁଁ କିଛି କରିଛି, ଯେଉଁଥିପାଇଁ କି ଏସବୁର ଫଳ ମୁଁ ଭୋଗୁଛି। ଏ ଜନ୍ମରେ ହୁଏତ ମୋର ସେସବୁ ନାହିଁ। ଯଦି ମୋର ସେଇଭଳିଆ କାଟାଗୋରୀର ଲଫଡ଼ା ଥାଆନ୍ତା କି କିଛି ଥାଆନ୍ତା, ଆଜି ମୁଁ ଶାନ୍ତିରେ ଥାଆନ୍ତି। କାହିଁକିନା ସେ ଅନ୍ୟାୟ କରିକି ସେ ଝିଅ ଶାନ୍ତିରେ ଅଛି। ମୁଁ ନ୍ୟାୟରେ ଥାଇକି ବି ମୋର କିଛି ଶାନ୍ତି ହିଁ ନାହିଁ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମାଆ ମାନେ ଅଛନ୍ତି, ଯେଉଁମାନେ ଝିଅମାନେ ଅଛନ୍ତି, ଏମିତିକି ଘର ନ ଭାଙ୍ଗନ୍ତୁ। ଆମେ ନିଜେ ଜାଣିକି ବି କ'ଣ କରିପାରିବୁ? ଜାଣିଲୁ ଯଦି ସେ ଝିଅର ନୁଙ୍ଗୁଡ଼ା ଦୋଷ ଅଛି, ମୁଁ କ'ଣ ମୋ ସ୍ୱାମୀକି ରୋକିପାରିଲି ନା ତାକୁ ରୋକିପାରିଲି? କାହା ଭିତରେ ତ ମୁଁ ପଶିପାରିବିନି ନା। ଆଉ ମୋ ଭାଗ୍ୟରେ ଭୋଗିବାର ଅଛି ତ ସେଇଟା ମୁଁ ଭୋଗିବି। ଆଉ ଏବେ ତ ମୋ ଅପରେସନ୍ ସେକ୍ସନ୍ ଚାଲିଛି। ଦେଖନ୍ତୁ ମୋ ଫେସ୍ର କେମିତି କଣ୍ଡିସନ୍ ହେଇଗଲାଣି, ମୁଁ ବି ପୁଣି ଝଡ଼ିଗଲାଣି। ମାନେ ମୋର ଯେହେତୁ ମେଡ଼ିସିନ ଖାଇକି ସେ ଷ୍ଟୋନ୍ ମେଲ୍ଟ ହେବନି, ବାଧ୍ୟ ହେଇକି ଅପରେସନ୍ ହେବ। ଆଉ ମୋର ବି ଏତେ ପେନ୍ ହେଉଛି, ଏତେ କଷ୍ଟ ହେଉଛି, ମାନେ ଅସମ୍ଭାଳ, ମାନେ କହିବା ବାହାରେ। ଡେଲି ଡେଲି ଇଞ୍ଜେକ୍ସନ୍ ନେଇକି ମୋ ହାତ ଫାତ ପୁରା ମାନେ ଭେନ୍ ବି ପୁରା ମାନେ ଗ୍ରୀନ୍ କଲର୍ ଦେଖାଯାଉଛି।
ଏଇ ଅସୁବିଧା ଟାଇମ୍ରେ କିଏ ରହୁଛି ମୋ ପାଖରେ? ମୋ ବାପା ମା' ହିଁ ଅଛନ୍ତି ଆଉ ଭଗବାନ ହିଁ ଅଛନ୍ତି, ଆଉ କେହି ବି ନାହାନ୍ତି। ମୋତେ ସପୋର୍ଟ କରିବାକୁ କେହି ନାହାନ୍ତି, ଫାଇନାନ୍ସିଆଲ୍ ସପୋର୍ଟ କରିବାକୁ ବି କେହି ନାହାନ୍ତି। ଆଉ ଏଇ କଣ୍ଡିସନରେ ମୁଁ ଯାଇକି ଜବ୍ ବି କରିପାରିବିନି କି ଯାଇକି କେଉଁଠି ସେନ୍ସଲେସ୍ ହେଇକି ପଡ଼ିଯିବି। ଯେଉଁଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ମୋତେ ସେଇଭଳିଆ ଟର୍ଚର୍ ଦେଇଛନ୍ତି, ସେଇଭଳିଆ କଷ୍ଟ ଦେଇଛନ୍ତି ବୋଲି ମୁଁ ଏମିତି କଣ୍ଡିସନକୁ ଆସିଯାଇଛି। ନହେଲେ ମୁଁ ବି ଗୋଟେ ଆପଣଙ୍କ ଭଳିଆ ନର୍ମାଲ୍ ଝିଅ ଗୋଟେ ଥିଲି। କିନ୍ତୁ ଏ ନର୍ମାଲ୍ ଝିଅ ହେଇକି କ'ଣ ଲାଭ? ଯେଉଁ ଝିଅମାନେ କହୁଛନ୍ତି ମୋ ଇନଷ୍ଟା ଦେଖି ତୁ ମଡ଼ର୍ଣ୍ଣ ଅଛୁ, ଆରେ ମୁଁ ସେଇଟା ମଡ଼ର୍ଣ୍ଣ ହିଁ ନୁହେଁ। କାରଣ ମୋ ସ୍ୱାମୀକି ଯେଉଁ କାଟାଗୋରୀ ଝିଅ ଦରକାର ଥିଲା, ଯିଏ ବିକିନି ପିନ୍ଧିକି ବୁଲିବ ଆଉ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲିବ ଆଉ ଷ୍ଟାଇଲ୍ ମାରିବ ଆଉ ଫିଗର ଦେଖେଇ ହେଉଥିବ, ସେଇଭଳିଆ ଝିଅକୁ ସେ ସାଥିରେ ନେଇକି ବୁଲିବେ। ଆଉ ମୋ ଭଳିଆ ଝିଅକୁ ସେ କେବେ ସାଙ୍ଗରେ ନେଇକି ଯାଆନ୍ତି ହିଁ ନାହିଁ। ମୁଁ ସିନା ବାହା ହେଇଥିଲି ତାଙ୍କୁ, ସେ ମୋ ଆରେ ମୁଁ ଯେବେ ତାଙ୍କୁ ମନା କରିବି କିଛି ଜିନିଷ, ସିଏ ଆଉ କେଉଁ ଝିଅ ସାଙ୍ଗରେ ବସିକି ମସ୍ତି କରିବେ। ତାଙ୍କ ବାପା ମା' କିଛି କହିବେନି କି ତାଙ୍କ ଭାଇ ଭଉଣୀ କିଛି କହିବେନି। ମାନେ ସେ କହିବେ ଆମ ପୁଅ ଯାହା କରୁଛି ଠିକ୍ କରୁଛି। ମୁଁ ହିଁ କେବଳ କାନ୍ଦିବି, କାନ୍ଦି ବୋବେଇବି। ଯେହେତୁ ଆରେଞ୍ଜ ମ୍ୟାରେଜ୍ କରିଥିଲି, ମୁଁ କହିଲି ସମାଜରେ ନାକ କଟିଯିବ ବୋଲି କିଛି କୁହେନି ମୁଁ। ଯେ ମୁଁ ଘରେ ଆସିକି କହିଲି, ଘରବାଲା ବି କହିଲେ ନାଇଁ ନାଇଁ, ଏସବୁ କିଛି ସମ୍ଭାଳି ଦିଏ, ଏମିତି ସ୍ୱାମୀର ଖରାପ ଗୁଣ ଆସିବ। ମୁଁ କେତେ ଦବି ଦବି ରହିଲି। ଏତେ ଦବିଲା ପରେ ଯେବେ ମୋତେ ବେଜିତ କରିଲେ, କହିଲେ କି ଏ ଝିଅକୁ ଆମେ ନେବୁନି, ମୋଠି କ'ଣ ଖରାପ ଦୋଷ ଅଛି? ଯଦି ସ୍ୱାମୀ ମଦ ପିଇବ, ଡେଲି ଡେଲି ସିଗାରେଟ୍ ଟାଣିବ, କେଉଁ ଝିଅଟା ଚାହିଁବ ଯେ, କେଉଁ ସ୍ତ୍ରୀ ଚାହିଁବ ଯେ ମୋ ସ୍ୱାମୀ ମଦୁଆ ହଉ? ମୁଁ ଭାବିକି ଏତେ ପଢ଼ା ଲେଖା ହେଇକି ଏଇଟା ମଦ ବୋଧେ ପିଉଛନ୍ତି, କମ୍ପଲସରି ଅଛି, ସମସ୍ତେ ପିଉଛନ୍ତି। କିନ୍ତୁ ସେମାନେ ଏମିତି ମଦ ପିଇବେ ଯେ ମାନେ ଝିଅମାନଙ୍କ ସାଙ୍ଗେ ବସିକି ହୋଟେଲ ଫୋଟେଲରେ ରହିବେ। ମୋତେ କେତେ କଷ୍ଟ ଲାଗେ ସେଇଟା ମୁଁ ଜାଣିଛି। ଆଉ ମୋତେ ବି ଖରାପ ଲାଗେ କି ସିଏ ଯାଇକି ହୋଟେଲ ଫୋଟେଲରେ ଯିବେ, ମସ୍ତି ଫସ୍ତି କରିବେ। ମୁମ୍ବାଇ ପିଲା କ'ଣ, ବାପା ମା' ତ ବାହାଘର କରିଦେଇଛନ୍ତି ଭଲ ଘର ଦେଖିକି, ଆଉ ସେଇଟା ମୁଁ କିଛି କହିପାରେନି। ଆଉ ତାଙ୍କୁ ଦରକାର ଏକ୍ସଟ୍ରିମଲି ମଡ଼ର୍ଣ୍ଣ ଝିଅ, ଯିଏକି ପୁରା କ୍ଲବ୍ ଫ୍ଲବ୍ ଯିବ, ପାର୍ଟି ଫାର୍ଟି ଆଟେଣ୍ଡ କରିବ, ମସ୍ତି କରିବ। ଆଉ ତା ସାଙ୍ଗରେ ଶ୍ୱଶୁର ବି ବହୁତ ହି ଖରାପ। ଚାହିଁଥିଲେ ବି ମୋତେ ଶ୍ୱଶୁର କହୁଥିଲେ, ଫାଷ୍ଟ ଫାଷ୍ଟ କହିଲେ, ମୋ ବାହାଘର ହେବାର ଇଚ୍ଛା ଥିଲା ଯେ କିନ୍ତୁ ମୋ ଝିଅମାନେ ବାହାଘର କରେଇଦେଲେନି। ଯଦି ତୁମର ବାହା ହେବାର ଇଚ୍ଛା ଥିଲା, ତେବେ ଆଉ କେଉଁ ଝିଅକୁ ଦେଖିଥାନ୍ତ, ମୋତେ ନେଇକି? ସିଏ ଭାବିଲେ ବୋଧେ ଗାଁ ବାଲା ଝିଅଟା ତ, ଆକୁ ଏମିତି ହଇରାଣ କଲେ ଇଏ ବୋଧେ କହିପାରିବନି। ଆରେ ମୁଁ କହିଲି ମୋ ଇଜ୍ଜତ ଆଗ, ତାପରେ ଯାଇକି ମୋ ସ୍ୱାମୀ ସୁଖ। ମୋ ସ୍ୱାମୀ ସୁଖ ତ ମୁଁ କେବେ ପାଇନି, ସ୍ୱାମୀଠୁ ଭଲ ପାଇବା ବି ପାଇନି। ମୋତେ ଖଣ୍ଡେ ଡ୍ରେସ୍ ହଳେ ବି ଦେଇନାହାନ୍ତି। ମୁଁ ଯାହା ବି ସବୁ କରୁଛି ମୋ ବାପା ମା' ଦେଇଛନ୍ତି, ଆଉ ଯାହା ବି ସବୁ ମୋ ନିଜ ଜିନିଷ, ଏବେ ବି ଯାହା ପିନ୍ଧିଛି ସବୁ ମୋ ବାପା ମା' ଦେଇଛନ୍ତି। ସେ ମୋ ସ୍ୱାମୀ ବାହାଘର ପରଠୁ ଗୋଟେ ବୋଲି ଡ୍ରେସ୍ ମୋତେ ଦେଇନାହାନ୍ତି କି ଖାଇବା ପିଇବାକୁ ଦିଅନ୍ତିନି, କିଛି ଦିଅନ୍ତିନି। ମାନେ କେତେ ହଇରାଣ କରନ୍ତି। ମୁଁ ଏତେ ହଇରାଣ କଲବଲ ହେଇକି ରହିଛି। ମୁଁ ବେଳେବେଳେ ଭାବୁଛି କାହିଁ ବାହା ହେଉଥିଲି। ଏଇ ବ୍ରହ୍ମକୁମାରୀରେ ଯାହା ହୁଏ ଭଲ କଥା ହୁଏ, କାହିଁକି ନା ସେଠି ବାହା ହେବାର କିଛି ଏସବୁ ମୋହ ଭିତରେ ପଡ଼ିବାର ନାହିଁ। ମୁଁ କେତେ କଷ୍ଟ ସହିଛି ସେଇଟା ମୁଁ ଜାଣିଛି। ମାନେ ଫାଇନାନ୍ସିଆଲି ବି ଷ୍ଟ୍ରଗଲ୍ କରୁଛି, ତା ସାଙ୍ଗରେ ବି ସ୍ୱାମୀ ମୋତେ ଭଲ ପାଆନ୍ତିନି, କହିବେ ସବୁବେଳେ ନିଚା ଦେଖେଇବେ ମୋତେ। ମୋ ସ୍ୱାମୀ ମୋତେ କହିବେ, ଛି, ତୁ କେମିତି ଦେଖାଯାଉଛୁ, ତୋ ମୁହଁରେ ଏମିତି ହେଇଛି, ତୁ କେତେ ପଟାଟା। ମୋତେ ଏମିତି କଥା କୁହନ୍ତି, ମାନେ ପଟା ଫଟା ୱାର୍ଡ଼ ବି କୁହନ୍ତି। ଗୋଟେ ସ୍ୱାମୀ କହିବ ସ୍ତ୍ରୀକି କେମିତି ଲାଗିବ କହିଲେ? ମାନେ ତାକୁ ବି ସହିକି ରହିଲି। ତା ସାଙ୍ଗେ କହିଲେ ତୋ ବଡ଼ ଭଉଣୀ, ଏବେ ମୋତେ ମେସେଜ୍ କରିଥିଲେ ରିସେଣ୍ଟ, କହିଲେ ତୋ ବଡ଼ ଭଉଣୀ କେତେ ସୁନ୍ଦର ଦେଖାହେଉଛି। ମୁଁ କହିଲି ତ ତୁମେ ତାକୁ ବାହା ହେଇଗଲନି, ସେ କାହିଁ ଆଗକୁ ବାହା ହେଇଗଲା? ତମେ ମୋ ପଛରେ କାହିଁ ପଡ଼ିଛ? ଡିଭୋର୍ସ ତ କେସ୍ କଲଣି, ଆଉ ମୋ ପଛରେ କାହିଁ ପଡ଼ିଛ? ବାପ ପୁଅ କାହିଁ ମୋ ପଛରେ ପଡ଼ିଛ? ଛାଡ଼ି ଦେଉନ, ସୁନ୍ଦର ଝିଅକୁ ଦେଖି ବାହା ହେଉନ। ମୁଁ ତ ସୁନ୍ଦର ଝିଅ ନୁହେଁ ନା। ମୁଁ ଫାଷ୍ଟରୁ କହୁଛି ମୁଁ ସୁନ୍ଦର ଝିଅ ନୁହେଁ, ଆଉ ତୁମେ ମୋତେ ବାହା ହେଉଛ କାହିଁକି? କହୁଛନ୍ତି ତୋ ସ୍କିନ୍ରେ ଏମିତି ହେଇଯାଇଛି, ସେମିତି ହେଇଯାଇଛି। ଆରେ ମୋର ଏବେ ପ୍ରୋବ୍ଲେମ୍ ଯୋଗୁଁ ହେଉଛି ନା। ମୁଁ କ'ଣ ବସି ସବୁବେଳେ ଦିନ ସାରା ସକାଳୁ ଉଠିବି 4ଟା ରାତିରୁ ଉଠିକି ତାଙ୍କୁ ରୋଷେଇବାସ କରିବି, ଯାହା ଦରକାର ଡିମାଣ୍ଡ, ମାନେ ଡେଲି ତାଙ୍କର ନନଭେଜ୍ ହେବ। ମୋ ସ୍ୱାମୀଙ୍କର ଡେଲି ନନଭେଜ୍, ଶ୍ୱଶୁରଙ୍କର ଡେଲି ଭାତକୁ ରୁଟି, ତା ସାଙ୍ଗରେ ସବୁ କିଛି। ମାନେ ତାଙ୍କର କମ୍ପଲସରି ଖାଇବାଟା ଇମ୍ପୋର୍ଟାଣ୍ଟ। ଖାଇବାରେ ତାଙ୍କର କିଛି ଟିକେ କ'ଣ ହେଇଗଲେ ଫୋପାଡ଼ି ଦେବେ ଖାଇବାକୁ। ମାନେ ମୁଁ କେତେ କାନ୍ଦୁଥିବି, ମୁଁ କହିବି ଏ ଗୋଟେ କେତେ କଷ୍ଟରେ ରୋଷେଇବାସ କରୁଛି, ତାଙ୍କ ପାଇଁ ରୋଷେଇ ଶିଖିଲି, ତାଙ୍କ ପାଇଁ ସବୁ କଲି, ଗୋଟେ ଘର କରଣା ଝିଅ ହେଇକି। ସେଇ ଟାଇମ୍ରେ ଯଦି ମୋ ପାଖେ ଫୋନ୍ଟା ଥାଆନ୍ତା, ମୁଁ ଆପଣଙ୍କୁ ଦେଖେଇଥାନ୍ତି ମୁଁ କେତେ ରୋଷେଇ କରୁଥିଲି, କେତେ କ'ଣ କରୁଥିଲି। ଯେହେତୁ ସେ ଟାଇମ୍ରେ ମୋର କିଛି ବି ନଥିଲା, ମାନେ ମୋ ପାଖେ ଫୋନ୍ ହିଁ ଭାଙ୍ଗି ଦେଇଥିଲେ। ସେ କହିଲେ କାଳେ ବାପା ମା' ସାଙ୍ଗେ କଥା ହେଇଯିବ, ସବୁ କଥା ଜଣେଇଦେବ। ମୋତେ ଗୋଟେ କିପ୍ୟାଡ଼୍ ଫୋନ୍ ଦେଇଥିଲେ ଯେ କିପ୍ୟାଡ଼୍ ଫୋନ୍ ବି ଦିଅନ୍ତିନି, ଲାଉଡ଼ ସ୍ପିକର୍ ଦେଇ କଥା କରନ୍ତି। ମୋ ବୋଉଙ୍କୁ, ମୋ ବଡ଼ ମାଇଁକି କହିବେ ଇଏ ଭିଲିଆନ୍। କେଉଁ ମା' ଚାହିଁବ, ଝିଅ ଚାହିଁବ ତା ଘର, କେଉଁ ମା' ଚାହିଁବ ଝିଅର ଘର ଭାଙ୍ଗୁ ବୋଲି? ସିଏ।
ଓଲଟି ଚାହିଁବେ କି ନା ଯାହା ବି ହଉ, ମୋ ଫ୍ୟାମିଲି ବାଲା କିନ୍ତୁ ଓଲଟି ସିଏ ଚାହାନ୍ତି କି ଯାହା ବି ହଉ ସମ୍ଭାଳି ଦିଅ, ମଦୁଆ ହେଲେ ଯାହା ବି ହେଲେ ପରିସ୍ଥିତି ଏବେ ଏମିତି ପଡ଼ୁଛି, ତୋତେ ଏବେ ପସନ୍ଦ କରୁନି, ପିଲା ଛୁଆ ହେଇଗଲେ ପସନ୍ଦ କରିବ। ମୋ ସ୍ୱାମୀ ତ ନିଜ ଛୁଆକୁ ନିଜେ ନଷ୍ଟ କରିଦେଇଛନ୍ତି। ସେ ବହୁତ ହି ଖରାପ କଦର୍ଯ୍ୟ ସ୍ୱାମୀ ଗୋଟେ। ଦେଖାଉଛନ୍ତି ସିନା ସୁନ୍ଦର, କିନ୍ତୁ ବୁଦ୍ଧିରେ ଟିକେ ବୋଲି ନାହିଁ। ପର ବୁଦ୍ଧିରେ ପଡ଼ିକି ଭଉଣୀ ସାଙ୍ଗରେ, ବଡ଼ ଭଉଣୀ ସାଙ୍ଗରେ ବସିକି ରିଲେସନସିପ୍ରେ ରହିବେ, ତାକୁ ବିଶ୍ୱାସ କରିବେ, ତାକୁ ରିଲେସନସିପ୍ରେ ରହିକି ତାକୁ ଡ୍ରେସ୍ ପତ୍ର ଆରମ୍ଭ କରିକି 10 ଲକ୍ଷଠୁ ଆରମ୍ଭ କରିକି ସବୁ ଜିନିଷ ଦେଇଛନ୍ତି ତାକୁ। ମୋତେ ଦେଖେଇ ହେଉଛନ୍ତି, ଦେଖ ତୁ ଯଦି ଏମିତି ସୁନ୍ଦର ହେଇଥାନ୍ତୁ ତୋତେ ମୁଁ ଏମିତି ସବୁ ଦେଇଥାନ୍ତି। ମୁଁ କହିଲି ମୋତେ ତ ଦବା ଦରକାର ହିଁ ନାହିଁ। ଆପଣମାନେ କୁହନ୍ତୁ, ଗୋଟେ ଝିଅ କେତେ ସହିବ? ସହି ସହିକି ମୋର ସମୟ ସୀମା ପଳେଇଲାଣି। ମୁଁ ଚାହୁଁଛି ମୁଁ ସିଙ୍ଗିଲ୍ ରହି ପଛେ ମୋତେ ଡିଭୋର୍ସ ଦେଇଦିଅ, ମୁଁ ସିଙ୍ଗିଲ୍ ହେଇକି ରହିବି। ଧରା ଛୁଆ କାହିଁ ଦେଉନ? ଯଦି ମୁଁ ଖରାପ ଝିଅ, ଛାଡ଼ିଦିଅ ନା ମୋତେ, ମୋ ଡିଭୋର୍ସ ଦେଇଦିଅ, ମୋ ବାଟରେ ମୁଁ ରହିବି, ତମ ବାଟରେ ତୁମେ ରୁହ। ମୁଁ ମୋ ବାପା ମା ପାଖେ ସାରା ଜୀବନ ପଡ଼ିକି ରୁହେ, ତୁମର ଅସୁବିଧା କ'ଣ ହେଉଛି? ମାନେ ଦେଖନ୍ତୁ, କେତେ ଏତେ କଦର୍ଯ୍ୟ ଲୋକମାନଙ୍କ ପାଖରେ ମୁଁ ପଡ଼ିଗଲି। ମାନେ ବହୁତ ଝିଅଙ୍କ ଲାଇଫ୍ରେ ଏମିତି ବି ଆସୁ ନ ଆସୁ, ମୁଁ ଚାହୁଁନି କି କେଉଁ ଝିଅ ଲାଇଫ୍ରେ ଏମିତି କଷ୍ଟ ପାଆନ୍ତୁ। ସବୁ କଥା ମୁଁ ସେୟାର କରିପାରୁନଥିଲି, କିନ୍ତୁ ଏବେ ମୋର ଦମ୍ ଅଛି କି ମୁଁ ସେୟାର କରିପାରିବି। ମୁଁ 28 ଇୟର୍ସର ହେଲିଣି, ଆଉ ଯେହେତୁ ମୁଁ ଚାହୁଁଛି କି ମୋ ସାରା ଜୀବନ ପଛେ ସିଙ୍ଗିଲ୍ ରୁହେ, ବଞ୍ଚି ବଞ୍ଚିକି ମଣିଷ କେତେ ବର୍ଷ ବଞ୍ଚିବ? ହାର୍ଡ଼ଲି 30 ହଉ କି 32 ହଉ କି 35 ହଉ କି 40 ହଉ କି 50 ଯାଏଁ ବଞ୍ଚିବ, କହିହେବନି। ଆଜିର ମଣିଷ କାଲିକି ନଥିବ। କେତେ କେତେ ବଡ଼ ସେଲିବ୍ରିଟି ମାନେ ଏତେ ମେଣ୍ଟେନ୍ କରିକି ବି ମରିଯାଉଛନ୍ତି, କହିହେବନି ନା। ମୁଁ ଚାହୁଁଛି ଯେତିକି ଦିନ ରହିବି ମୁଁ ତୁମ ସାଙ୍ଗେ ଟ୍ୟାଗ୍ ହେଇକି ନ ରୁହେ, ମୁଁ ରୁହେ କି ସାରା ଜୀବନ ସିଙ୍ଗିଲ୍ ହେଇକି ରୁହେ। ଯଦି ବି ମୋତେ କିଏ ଭଲ ପାଇବା ପାଇଁ ମିଳୁଛି, ଭଲ ମଣିଷ ଖଣ୍ଡେ ମିଳୁ, ନାହିଁ କି ଏମିତି ଚାଲବାଜ ଲୋକରା। ମୋତେ ବିଶ୍ୱାସ କରେ, ମୁଁ ଯେବେ ଆଗରୁ ତାଙ୍କୁ କଲ୍ କରୁଥିଲି, ବାହାଘର ପରେ ମୁଁ ଯେଉଁ ଛାଡ଼ିଦେଲେ, କଲ୍ କଲି, ମୋତେ ସେ କ'ଣ କହିଲେ ନା, ମୋତେ କହିଲେ କି ତୋ ଭଳିଆ ମାନେ ତୋ କ୍ୟାରେକ୍ଟର ଖରାପ, ମୋ ବାପା ନାଁରେ ତୁ କହିଦେଲୁ। ମୁଁ କହିଲି ବାପା ନାଁ କହିଦେଲେ ବାପା କ୍ୟାରେକ୍ଟର ଖରାପ ହୁଏ, ମୋ ବାପା ନାଁଟା କହିବେନି କାହିଁକି? ସିଏ କିଏ ମୋତେ ହଇରାଣ କରିଥିଲେ? ସବୁଠୁ କଦର୍ଯ୍ୟ ଲୋକ ଥିଲେ ମୋ ସ୍ୱାମୀ। ସିଏ ସବୁ ଜିନିଷ କିଛି ମୋର ଯେତିକି ସୁନା ଗହଣା ରଖିଛନ୍ତି, ଯେତିକି ସବୁ ସବୁ ମୋ ବଡ଼ ଭଉଣୀକି ଦେଇଦେଇଛନ୍ତି। ସେ ବଡ଼ ଭଉଣୀ ବି ଏମିତିଆ, ମୋ ଜିନିଷର ନେଇକି କହୁଛି କ'ଣ ନା ତାର। ଏବେ ମୁଁ କୁହନ୍ତୁ ମୁଁ କ'ଣ କରିବି? ମୁଁ କେମିତି ଆଣିବି? ମୁଁ ସେଥିପାଇଁ କୋର୍ଟ କେସ୍ ଚାଲିଛି। ମୋ ଜିନିଷରା ମୋତେ ଦେଇଦିଅ, ତୁମେ ଯାହା କରିବା କଥା କର। ଆଉ ସୁନ୍ଦର ହେବି, ଆଉ ସୁନ୍ଦର କେମିତି ପୁଣି ହେବି? 28 ବର୍ଷ ଆସି ହେଲାଣି, ସ୍ୱାମୀ ଛାଡ଼ିଲାଣି, ମୁଁ ପୁଣି ବାପ ଘରେ ଷ୍ଟ୍ରଗଲ୍ କରିକି ରହୁଛି। ବାପ ଘରେ ଗୋଟେ ଝିଅ ରହିବା କେତେ କଷ୍ଟ କଥା। ବାପା କେତେ, ମୋ ତଳେ ମୋ ସାନ ଭାଇ ଭଉଣୀ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି। ମୋ ସାନ ଭଉଣୀ MBA କରୁଛି, ତା ସାଙ୍ଗେ ଜବ୍ କରୁଛି, ଆଉ ମାନେ ନିଜ ଘରକୁ ଚଳେଇବା ପାଇଁକି। ମୋ ସାନ ଭାଇ ସିଏର ଫାଉଣ୍ଡେସନ୍ ମାନେ କ୍ଲିଅର୍ କରିଛି। ସେ ସବୁ ଭଲ ସ୍କଲାର ପିଲାଗୁରା, ମୋ ଯୋଗୁଁ ତାଙ୍କ ଲାଇଫ୍ଟା କାହିଁ ଖରାପ ହେବ? ମାନେ ବାପା ମା' ମୋତେ ମୋ ପାଇଁକି ଲୋନ୍ କରେଇଲେ, କହିଲେ ଆମେ ମୁମ୍ବାଇରୁ ବାହାରୁଛୁ, ଆମେ ଭଲ ଭଲ ସୁନା ଗହଣା ନେବୁ। ପାଞ୍ଚ ପାଞ୍ଚଟା ରାଣୀ ହାର ନେଇଛି, ଆଉ ତାଙ୍କୁ ବ୍ରେସଲେଟ୍ ଗୋଟେ ଦିଆହେଇଛି 5 ଲକ୍ଷର, ଗୋଟେ ରାମର ଲେଖା ହେଇକି। ସେବେକାର ସୁନା ରେଟ୍ ଥିଲା 60,000। ମାନେ ତାଙ୍କୁ ଦିଆହେଇଛି ଗୋଟେ ରାମର ବଡ଼ ଲକେଟ୍ ବାଲା। ନଣନ୍ଦ ମାନେ ଦୁଇ ନଣନ୍ଦକୁ ଦିଆହେଇଛି। ସବୁ ସୁନା ନେଇଛି, 40 ଲକ୍ଷର ଖାଲି ସୁନା ନେଇଛି, ବାକି ଶାଢ଼ୀ ଫାଢ଼ୀ ସବୁ ନେଇଛି। ଏତେ ନେଲା ପରେ ବି କହୁଛନ୍ତି ତ ବାପା ଆଉ କ'ଣ ଦେବ? ତ ବାପା କିଛି ଦେଇନି। ମାନେ ବାହା ହେଉଥିଲ କାହିଁକି? ମୋ କହିବା କଥା, ମୋ ଜୀବନଟା ଯଦି ଖରାପ କରିବାର ଥିଲା, ମୋତେ ବାହା ହେଉଥିଲ କାହିଁକି? ଯଦି ତୁମର ଆଉ କାହା ସାଙ୍ଗେ ଚକ୍କର ଅଛି। ମୋ ସ୍ୱାମୀ ତ ମୋତେ କେବେ ଭଲ ପାଆନ୍ତିନି, କୁଆଡ଼େ ସାଙ୍ଗରେ ନେଇକି ଯାଆନ୍ତିନି, କୁଆଡ଼େ ବୁଲିବାକୁ ନେଇକି ଯାଆନ୍ତିନି, ନା ତାଙ୍କ କାରରେ ବସାନ୍ତି, ନା କିଛି କରନ୍ତି, କିଛି କରନ୍ତିନି। ମାନେ ସବୁବେଳେ ମୁଁ ଏତେ ମାନେ ତାଚ୍ଛଲ୍ୟ ସହିଛି, ମୁଁ ସହି ସହିକି ମାନେ କୁହନ୍ତିନି ବେହିଆ ହେଇଯାଆନ୍ତିନି, ମୁଁ ସେଇଭଳିଆ ହେଇଯାଇଛି। ମୁଁ କହୁଛି ଶଳା ତା ଅପେକ୍ଷା ଗୋଟେ ଭିକାରିକି ବାହା ହେଇଥିଲେ ହେଲେ ସେ ସେତିକି ସମ୍ମାନ ଦେଇଥାନ୍ତା, କି ଗରିବ ଛୁଆଟାକୁ ବାହା ହେଇଥିଲେ ସମ୍ମାନ ଦେଇଥାନ୍ତା। ବାପା ମାଆଙ୍କ ଇଚ୍ଛାରେ ଆରେଞ୍ଜ ମ୍ୟାରେଜ୍ କରିକି ମୁଁ ସାରା ଜୀବନ ପସ୍ତଉଛି। ବାପା ମାଆଙ୍କୁ ନିନ୍ଦିବା କଥା ନୁହେଁ, କାହିଁକିନା ବାପା ମାଆ ତୁମ ଭଲ ପାଇଁ ଚିନ୍ତା କରନ୍ତି। କିନ୍ତୁ ମୋ ଭାଗ୍ୟରେ ଯଦି ଏମିତି ଥିବ, ଏମିତି କଚରା ମିଳିବ, ମୁଁ ତାକୁ କ'ଣ କରିପାରିବି? ସେଇଟାକୁ ମୁଁ ସେଇ ଭଡ଼ାସଟା ଯେଉଁଗୁଡ଼ା ଅଛି, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ମୋ ସ୍ୱାମୀ ତ ମୋତେ ଖାଇବାକୁ ବି ଦିଏନି। ମୁଁ ଖାଲି ବେଲଜ୍ୟାଣୀ ଭଳିଆ, ଯେହେତୁ ତା ନାଁରେ ଟ୍ୟାଗ୍ ହେଇଛି, ମୋ ସ୍ୱାମୀ ନାଁରେ ଟ୍ୟାଗ୍ ହେଇଛି ନା, ମୁଁ କୋର୍ଟ ମ୍ୟାରେଜ୍ ହେଇଛି ବୋଲି ବାଧ୍ୟ ହେଇକି ମନ ଟିକେ ପଡ଼ୁଛି ବୋଲି ଆଉ ଏକୁଟିଆ ରହୁଛି ତ। ଯେତେ ହେଲେ ବି ମନେ ରହୁଛି କି ହେ ମୋ ସ୍ୱାମୀଟା ଯଦି ମୁଁ ଥାଆନ୍ତି। କିନ୍ତୁ ଯଦି ମୁଁ ଥାଆନ୍ତି, ସେଇଠୁ ସବୁଠୁ ବେଶୀ ହଇରାଣ ହେଇଥାନ୍ତି। ମୋ ନଣନ୍ଦମାନେ ବି ମୋତେ ପସନ୍ଦ କରନ୍ତିନି। ମୋ ବାହାଘର ଗଣ୍ଠିରୁ ହିଁ ମୋତେ କିଏ ପସନ୍ଦ କରନ୍ତିନି। ଆରେ ଯଦି ପସନ୍ଦ ନାହିଁ, ବାହାଘର କାହିଁ କରୁଥିଲ? କେଉଁ ଫର୍ମାଲିଟି ଅନୁସାରେ? ତୁମ ପୁଅ ଗୋଟେ ସାଉଥ୍ ଇଣ୍ଡିଆନ୍ ଝିଅକୁ ଭଲ ପାଉଥିଲା, ତାକୁ ବାହାଘର କରେଇଦେଲନି। ସେ ଝିଅଟା କୁଆଡ଼େ ବାହାଘର ପୂର୍ବରୁ ଫିନାଇଲ୍ ପିଇ ଦେଇଥିଲା। ଆରେ ସେ ଝିଅଟାର ଜୀବନ ବି ବର୍ବାଦ କଲ, ମୋ ଜୀବନ ବି ବର୍ବାଦ କଲ। ଏବେକା ମୋ ବଡ଼ ଭଉଣୀ ସାଙ୍ଗରେ ରିଲେସନସିପ୍ରେ ରହିଛ, ତାକୁ ସବୁ ସୁନା ଗହଣା ଜିନିଷପତ୍ର ସବୁ ଜିନିଷ ଦେଉଛ। ଆଉ ମୁଁ କ'ଣ କରିବି କହିଲେ? ମାନେ ଏତେ ଦୁଃଖଟା ରହୁଛି। ଆଉ ସେଇଥିପାଇଁ ଆପଣ ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଗୋଟେ ଝିଅର ଏତେ କଷ୍ଟ ଦେଖୁଛନ୍ତି। ଆଉ ବହୁତ ହି ଲୋକ ଅଛନ୍ତି ମୋତେ କହୁଛନ୍ତି କି ଝିଅ, ଆମେ ଜାଣିଛୁ ତୁମର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ହି କଷ୍ଟ ଅଛି, ଆମେ ତୁମକୁ ମାନେ QR କୋଡ଼୍ଟା ଦିଅ, ଆମେ ତୁମକୁ କିଛି ନା କିଛି ହେଲ୍ପ କରିବୁ। କିନ୍ତୁ ମୋର ଇଚ୍ଛା ହେଉନି, କାହିଁକିନା ଏତେ କଷ୍ଟ ସହିଲାଣି, ଟିକେ କଷ୍ଟ ସହିଯିବି। ଆଉ କ'ଣ, ଭାଗ୍ୟରେ ଯଦି କଷ୍ଟ ସହିବାର ଅଛି, କଷ୍ଟଟା ସହିଯିବି। ଆଉ ସ୍ୱାମୀ ଭଲ ପାଉନି, କେହି ଭଲ ପାଉନାହାନ୍ତି, ବାପା ମା' ତ ଭଲ ପାଉଛନ୍ତି ନା, ଭଗବାନ ତ ଭଲ ପାଉଛନ୍ତି ନା, ଆଉ କ'ଣ ଦରକାର? ଆଉ ସେଇଥିପାଇଁ କି କେହି ସାଙ୍ଗ ସୁଖ ନାହାନ୍ତି, କେହି କିଛି ନାହାନ୍ତି। ସେମିତି ମୁଁ ଏମିତି ଘରେ ରହୁଛି, ବାସ୍ ବାବାଙ୍କ ଇଏରେ ଅଛି କି ଦେଖାଯାଉ ଏଇ ୱାନ୍ ମନ୍ଥ ଭିତରେ ଅପରେସନ୍ ହେଇଗଲା ପରେ ମୁଁ ଟିକେ କଣ୍ଡିସନ୍ ଟିକେ ସୁଧୁରି ଯାଉ। ଆଉ ଫାଇନାନ୍ସିଆଲ୍ ତ ଷ୍ଟ୍ରଗଲ୍ କରୁଛି, କରିବି ଲାଇଫ୍ ଟାଇମ୍, ଯେବେ ହେବ ଯାହା ହେବ ସେଇଟା ଦେଖାଯିବ। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ। ଦେଖନ୍ତୁ, ବହୁତ ହି ଦୁଃଖ, ଆହୁରି ଆହୁରି ବହୁତ ଦୁଃଖ ଅଛି, ମୁଁ କହିବି ଆପଣଙ୍କୁ। ମୋର ଏଇ ୱାନ୍ ମନ୍ଥ ଭିତରେ ଅପରେସନ୍ଟା ସକ୍ସେସଫୁଲ୍ ହେଇଯାଉ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ମୁଁ କୌଣସି ଗର୍ବ କରୁନି କି କିଛି ଇଏ କରୁନି, ମୁଁ ଦେଖନ୍ତୁ ଜେନୁଇନ୍ ହିଁ ଅଛି। କାହିଁକିନା ମୋ ଲାଇଫ୍ରେ ଯେତିକି ମୁଁ ପଢ଼ିବା କଥା ପଢ଼ିପାରିଲିନି, ମାନେ ଗ୍ରାଜୁଏସନ୍ ସରୁ ସରୁ ମୋ ବାହାଘର କରିଦେଲେ, ମୋର ଡକୁମେଣ୍ଟ ବି ଦେଲେନି, +2 ମାନେ +2 ପାଇଁକି ମାର୍କସିଟ୍ ଦେଲେନି, କିଛି ଦେଲେନି, ମୋତେ ପଢ଼େଇ ବି ଦେଲେନି। ତା ସାଙ୍ଗରେ ଟେନସନ୍ ଦେଲେ, ବାର ବାର ଟେନସନ୍ ଦେଲେ, କାହିଁ ତୁ ମୋ ବିକି ସାଙ୍ଗେ କଥା ହେଉଛୁ? ମାନେ ସ୍ୱାମୀଙ୍କ ନାଁ ବିକି। ମୁଁ ଯେ ମେସେଜ୍ କଲି, ତୁ କାହିଁ କଥା ହେଉଛୁ, ମୋତେ ଆଡ଼ୁ ସାଡ଼ୁ କଥା ଭାଷା ବା ଶୋଧିଲେ। ଗୋଟେ ଝିଅ କମ୍ ଏଜ୍ରେ କେତେ ସହିବ? ମୁଁ ସହି ସହିକି ମୁଁ ଦେଖନ୍ତୁ ମୋ କଣ୍ଡିସନ୍ କେମିତି ହେଇଗଲାଣି, ମୁଁ ରୋଗିଣା ହେଇଗଲାଣି। ମୋ ପାଖରେ ସେମିତି ଫାଇନାନ୍ସିଆଲ୍ ପାଇଁକି ମାନେ ଷ୍ଟ୍ରଗଲ୍ କରୁଛି। ବାପ ଘରେ ରହିବା, ଗୋଟେ ଝିଅଟା ବାହା ହେଇକି ବାପ ଘରେ ରହିବା କେତେ ନିନ୍ଦା ହେବ, ସେଇଟା ଆପଣମାନେ ଜାଣୁଥିବେ ସହଜରେ। ଏତେ କଷ୍ଟ ସହିଛି, ଏତେ ଦୁଃଖ ସହିଛି, ଆଉ ଲାଇଫ୍ରେ କିଛି ଉଦ୍ଦେଶ୍ୟ ବି ନାହିଁ, ଆଉ ଇଚ୍ଛା ବି ହେଉନି କି କାହାକୁ ଗୋଟେ ବାହା ହେବା ପାଇଁ। ବାହା ହେଉଥିବି ପୁଣି ବାପା ମାଆଙ୍କ ଇଚ୍ଛାରେ ବାହା ହେଇକି ଯଦି ଏମିତି କଷ୍ଟ ପାଇଲି, ଆଉ ନର୍ମାଲି ଗୋଟେ ଭଲ ପାଇକି କ'ଣ ବାହା ହେବ? ଆଉ ବାହା ହେବାର କିଛି ଇଚ୍ଛା ବି ନାହିଁ। ଯଦି ସେମିତି କିଛି ଭଗବାନଙ୍କ ଦ୍ୱାରା ପଡ଼ିଲା, ମୁଁ ଏଇ ପ୍ରଜାପିତା ବ୍ରହ୍ମକୁମାରୀରେ ପଳେଇବି, ଏମିତି ଆଶ୍ରମରେ ରହିବି ଆଉ ସାରା ଜୀବନ ଭଗବାନଙ୍କୁ ନିଜକୁ ସମର୍ପିତ କରିଦେବି। ଏବେ ବି ମୁଁ ବ୍ରହ୍ମକୁମାରୀରେ ମୁରଲୀ କ୍ଲାସ୍ କରୁଛି, ଘରେ ବି ଆମର ଗୀତା ପାଠଶାଳା ଅଛି, କିନ୍ତୁ ମୋ ଦେହଟା ସେତିକି ଏବେ ସୁଇଟେବୁଲ୍ ନାହିଁ କି ମୁଁ ଆଶ୍ରମରେ ରହିବି। ଆଉ ଲାଇଫ୍ରେ କିଛି ଭ୍ୟାଲୁ ନାହିଁ। ଆଉ ଲାଇଫ୍ରେ ଏ ଜୀବନରେ ତ ଯେତେ ମୁଁ କିଛି ପାଇବି, କିଛି ପାଇଲି ନାହିଁ, ଭଲ ପାଇବା ପାଇଲିନି, କିଛି ଭଲ ପାଇବା ଖାଲି ବାପା ମା' ଯେତିକି ଭଲ ପାଇଲେ, ଆଉ କେହି ମୋତେ ମୋ ସ୍ୱାମୀ ଭଲ ପାଇଲା ନା କେହି ଭଲ ପାଇଲା, କିଛି ନ କରିକି ଏ ଜନ୍ମରେ ଏତେ ଦୁଃଖ ପାଇଲି। ବାହାରେ ସିନା ଦେଖାଯାଉଛି ମୁଁ ଏତେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଭିତରେ ମୁଁ ଜାଣିଛି ମୁଁ କେତେ କଷ୍ଟ ସହିଛି। ଏତେ କଷ୍ଟ ସହିବ, କେତେ ନିନ୍ଦା ସହିବ, ଭଲ ପାଇବା ମିଳିବନି, ଭାଗ୍ୟରେ ନାହିଁ ତ କ'ଣ କରିବି? ଆଉ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆପଣମାନେ ଯେହେତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ ବୁଝୁଛନ୍ତି, ସେଇଟା ବଡ଼ କଥା। ମୋତେ ସେତିକି ସପୋର୍ଟ କରନ୍ତୁ, ସେତିକି ସାହସ ଦିଅନ୍ତୁ। ଦିନେ ଦିନେ ମୁଁ ବହୁତ ଆଚିଭ୍ କରେ, ମୁଁ ୟୁଟ୍ୟୁବ୍ରେ ବି ବହୁତ ଆଚିଭ୍ କରେ। ଆଉ ସବୁବେଳେ ସବୁ ଏମିତି ମୋଟିଭେଟ୍ ହୁଏ କି ନିଜକୁ କେବେ ବି ତଳକୁ ଭାବେନି କି ମୋତେ କିଏ ନ ସ୍ୱାମୀ ଯଦି ନ ଭଲ ପାଉଛନ୍ତି ନ ଭଲ ପାଆନ୍ତୁ, ଭଗବାନ ତ ଅଛନ୍ତି ନା, ଆପଣମାନେ ଅଛନ୍ତି ନା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋତେ ସେତିକି ସପୋର୍ଟ କରିବେ। ଆଉ ମୋ ଡ୍ରେସିଂ ସେନ୍ସ ନେଇକି ସେମିତି କିଛି କହିବେନି, କାହିଁକିନା ଦେଖନ୍ତୁ, ଏବିକା ଗରମ ଦିନ ରହୁଛି ନା, ଆମ ଘରେ ବି ଏସି ନାହିଁ ନା, ଆଉ ଅବଭିୟସଲି ମୁଁ ସେମିତି ଏମିତି କାନ୍ଧ କଟା ହିଁ ପିନ୍ଧିଦେଉଛି, ଘରେ ନର୍ମାଲ୍ କଟନ୍ ଡ୍ରେସ୍ ଗୁଡ଼ା ପିନ୍ଧିଦେଉଛି। ଯେଉଁ ବାହାଘର ଏମିତି ପଇସା ଥାନ୍ତା, ଟଙ୍କା ଥାନ୍ତା କି ମୁଁ ସେମିତି କିଛି କରିପାରିଥାନ୍ତି। ସବୁ କିଛି ଲୋନ୍ରେ ତ ଦେଇଦେଲେ, ବଡ଼ ଝିଅ ବୋଲି ଦେଇଦେଲେ, ଆଉ ସେମାନେ ବି କିଛି ଧରାଛୁଆଁ ଦେଉନାହାନ୍ତି, ଆଉ ମୋତେ ବି ହଇରାଣ କରୁଛନ୍ତି ମୋ ସ୍ୱାମୀଟା। ଆଉ ମୋର ଯଦି ସେତିକି କିଛି ଷ୍ଟେବଲ୍ ଥାଆନ୍ତି, ମୁଁ ଜବ୍ ବି କରିପାରିଥାନ୍ତି, ମୁଁ କାହିଁକି ଆଜି ଭିଡ଼ିଓ କରିଥାନ୍ତି ୟୁଟ୍ୟୁବ୍ରେ? ଘରେ ବସିଛି ବୋଲି ସିନା ମନଟା ଖାଲି ଦୁଃଖ ଲାଗୁଛି ବୋଲି ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି, ମନଟା ହାଲକା ହେଇଯାଉଛି, ନହେଲେ ସେଇଟା ବି ମୁଁ କରିନଥାନ୍ତି। ମୋ ଭାଗ୍ୟରେ ତ ଜବ୍ ବି ନାହିଁ, କାହିଁକିନା ମୋ ଦେହ ଏତେ ଖରାପ କି ମୁଁ ଜବ୍ ବି କରିପାରିବିନି। ଆଉ ତା ସାଙ୍ଗରେ ବି ଶ୍ୱଶୁର ଯେମିତି ହଇରାଣ କରୁଛନ୍ତି, ମୋତେ ମୋ ମୁଣ୍ଡରେ ଡର ପଶିଯାଇଛି କି କାଳେ ମୋତେ ଆଉ କିଏ ହଇରାଣ କରିବେ କି, ସେଇଟା ଗୋଟେ ରହୁଛି। ଆଉ ତା ସାଙ୍ଗରେ ସ୍ୱାମୀ ତ ବହୁତ ଲାଞ୍ଛନା ଦେଉଛନ୍ତି, କହୁଛନ୍ତି ଏ ଝିଅକୁ ନେବୁନି, ଯଦି ନ ନେବୁ ନ ନିଅ, କିନ୍ତୁ ଛାଡ଼ିଦିଅ ମୋତେ, ମୋ ଜିନିଷପତ୍ର ଯାହା ବି ଦେଇଛି ତୁମେ ସବୁ ଦେଇଦିଅ ତାଙ୍କୁ। ସେଇଥିପାଇଁ କି କେସ୍ କରିଛି, କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ଦେଖାଯାଉ କେବେ କ'ଣ ଫାଇନାଲ୍ ହେବ, ଆପଣମାନଙ୍କର ଆଶୀର୍ବାଦ ଥାଉ।
ସେତିକି ମୋତେ ଭଲ ପାଇଥାନ୍ତୁ। ଆଉ ଯେଉଁମାନେ ବି କହୁଛନ୍ତି QR code ଦିଅ, ଆମେ ତୁମକୁ ହେଲ୍ପ କରିବୁ, ସେମିତି କିଛି ନାହିଁ। ଯଦି ମୋର ସେମିତି 1 ଲାଖ 2 ଲାଖ ଭିତରେ ଅପରେସନ୍ ହେବାର ଅଛି, କିନ୍ତୁ ଯଦି ସେମିତି କିଛି ଆପଣଙ୍କର ମାନେ ଦେବାର ଅଛି, ତ ମୁଁ ସେ ଆପଣ ମୋତେ ସେମିତି କଣ୍ଟାକ୍ଟ କଲେ ମୁଁ କହିପାରିବି। ମୋର ଇଚ୍ଛା ନାହିଁ କାହାଠୁ ହେଲ୍ପ ନେଇକି ନିଜ ଶରୀର ଠିକ୍ କରିବା, କାହିଁକିନା ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ମୋ ପାଇଁ ବଡ଼ କଥା। ଏମିତି ବହୁତ ଜଣ କହିଲେଣି, ମାନେ ଇନଷ୍ଟାରେ ଫେସବୁକ୍ରେ ବି କହିଲେଣି, କିନ୍ତୁ ଜାଣିଛନ୍ତି ଆପଣ ମୋ କଣ୍ଡିସନ୍, କିନ୍ତୁ ମୋର ଇଚ୍ଛା ନାହିଁ କି ହେଲ୍ପ ନେଇକି। ଯେତିକି ଅଛି ଭଗବାନ ଯଦି ମାରିଦେବ ମାରିଦେବ, କିଛି ଅସୁବିଧା ନାହିଁ। ମରିବାରେ ଦୁଃଖ ନାହିଁ। ମରିଗଲେ ହେଲେ ଏ ଜନ୍ମରେ ଯେତିକି କଷ୍ଟ ପାଇଛି ସବୁ ଦୁଃଖରୁ ମୁଁ ମୁକ୍ତ ହେଇଯିବି। ଯାହା ହେଉଛି ହଉ, ସେତିକି ଥାଉ, ଆପଣଙ୍କର ଭଲ ପାଇବା ଥାଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଦେବେ। ଏ ଝିଅଟା, ଦୁଃଖିନୀ ଝିଅଟାର କଥା ଟିକେ ବୁଝିବେ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି ବୋଲି ମୋ ମନଟା ଟିକେ ହାଲକା ହେଇଯାଉଛି। ରହିଲି, ନମସ୍କାର।